ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର, କାରଣ ଏବେ ଆଉ ଦେବାକୁ ପଡ଼ିବ ନାହିଁ ଟୋଲଗେଟ୍ରେ ଟୋଲ୍ ଫି। ଜାତୀୟ ରାଜପଥରେ ଯିବାବେଳେ ପ୍ରାୟ 60 କିଲୋମିଟରରେ ଗୋଟିଏ ଲେଖାଏଁ ଟୋଲଗେଟ୍ ପଡ଼ିଥାଏ। ଏହି ଟୋଲଗେଟ୍ରେ ନିର୍ଦ୍ଧାରିତ ଟଙ୍କା ଦେବା ପାଇଁ ହିଁ ଆପଣଙ୍କୁ ପଡ଼ିଥାଏ। ବେଳେବେଳେ ଟୋଲ୍ ପ୍ଲାଜାରେ ଏମିତି ଭିଡ଼ ହୁଏ ଯେ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ଆପଣ ରାସ୍ତାରେ ହିଁ ଅପେକ୍ଷା କରନ୍ତି। କିନ୍ତୁ ଏବେ କେନ୍ଦ୍ର ସଡ଼କ ଓ ପରିବହନ ବିଭାଗ ଯେଉଁ ନିଷ୍ପତ୍ତି ନେଇଛି, ତାହା ସବୁ ଗାଡ଼ି ଚାଳକଙ୍କ ଲାଗି ଆଶ୍ୱସ୍ତିକର ହେବ। ନିୟମ ଅନୁସାରେ ଏଣିକି ଥରେ ଟଙ୍କା ଦେଲେ ବର୍ଷ ସାରା ଆପଣଙ୍କୁ ଟୋଲଗେଟ୍ରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ଅର୍ଥାତ୍ ଫ୍ରିରେ ଯାତ୍ରା କରିପାରିବେ ଆପଣ। ତେବେ ଟୋଲ୍ ପାସ୍ ମାତ୍ର 3000 ଟଙ୍କା ଦେଲେ ମିଳିବ ବାର୍ଷିକ ଟୋଲ୍ ପାସ୍। 15 ବର୍ଷ ଲାଇଫ୍ ଟାଇମ୍ ଟୋଲ୍ ପାସ୍ ଲାଗି ଦେବାକୁ ହେବ 30,000 ଟଙ୍କା। ପରିବହନ ବ୍ୟବସ୍ଥା ସୁଦୃଢ଼ କରିବା ଲାଗି ଲଗାତାର କେନ୍ଦ୍ର ସରକାର ଚେଷ୍ଟା କରୁଛନ୍ତି। ଖାସ୍ କରି ମନ୍ତ୍ରାଳୟ ଦାୟିତ୍ୱ ନେବା ପରେ ଗଡ଼କରୀ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ବାର୍ଷିକ ଓ ଲାଇଫ୍ ଟାଇମ୍ ଟୋଲ୍ ପାସ୍ ବ୍ୟବସ୍ଥା ଆଣିବାକୁ ଯାଉଛନ୍ତି। ପ୍ରସ୍ତାବ ଅନୁସାରେ ଯାତ୍ରୀ ମାତ୍ର 3000 ଟଙ୍କା ଦେଇ ବାର୍ଷିକ ପାସ୍ କିଣିପାରିବେ, ଯେଉଁ ପାସ୍ ଦେଖାଇ ଯାତ୍ରୀମାନେ ପୁରା ବର୍ଷ ଜାତୀୟ ରାଜପଥରେ ଆରାମରେ ଯାତ୍ରା କରିପାରିବେ। ଠିକ୍ ସେମିତି 15 ବର୍ଷିଆ ଲାଇଫ୍ ଟାଇମ୍ ପାସ୍ କରିବାକୁ ହେଲେ ଦେବାକୁ ପଡ଼ିବ 30,000 ଟଙ୍କା। କୁହାଯାଉଛି କି ଏହି ନିର୍ଦ୍ଦେଶନାମା ଜାରି ହେଲେ ଟୋଲଗେଟ୍ ଦେଇ ଯାଉଥିବା ଯାତ୍ରୀ ଆରାମରେ ଯାତ୍ରା କରିବେ ଏବଂ ଘଣ୍ଟା ଘଣ୍ଟା ଜାମ୍ ହେବ ନାହିଁ। ତେବେ ଏହି ନିୟମଟି ଆପଣଙ୍କୁ କିପରି ଲାଗିଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଦେଖା ହେବ ଏକ ଭିଡ଼ିଓ ସହିତ। ନମସ୍କାର।